ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ହ୍ୟାପି କୃଷ୍ଣାଷ୍ଟମୀ।
ହଁ, ତ ଆଜି କୃଷ୍ଣାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆମର ଆଜି ତ ଆମର ପୂଜା ପାଇଁ ଯାଉଛନ୍ତି ବୋଉ ଆଉ ସ୍ଥିତି ରେଡ଼ି ହେଇକି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଆଜି କ'ଣ କରିବି?
ଆଜି ହେଉଛି କୃଷ୍ଣାଷ୍ଟମୀ। ମୁଁ ଏତେ ରେଡ଼ି ହେଇଛି କ'ଣ ପାଇଁ? ମୁଁ ଏବେ ସକାଳୁ ସକାଳୁ କେନେ କୁହ ନା କେନେ କି ମୁଁ ଯିମି ମନ୍ଦିର।
ମନ୍ଦିର କାହା ସହିତ ଯିବୁ?
ଆଈ ଆଉ ପାପା ଆଉ ବେବି ସହିତ। ବେବିକୁ ମୁଁ ଧରିକି।
ଏବେ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ ଆଉ ବୋଉ ଏଠି ବସିଛି ରେଡ଼ି ହେଇକି। ଉଡୁ ଯିବୁ ତ ମନ୍ଦିର? ଆଉ ବୋଉ ଯିବ ଆଜି ଜନ୍ମାଷ୍ଟମୀ ପୂଜା ପାଇଁ, ରେଡ଼ି ହେଇଛି।
ଆମେ ଦି ଜଣ ଖାଇନି।
ଉପାସ ନା ଆଜି ତୋର ବି? ହୁଁ।
ମତେ ପ୍ରାଇଜ ମିଳିବ।
ହଁ ଯେ, ଆଜି ତୋର ଉପାସ କି ନା ନାଇଁ ତୋର? ହେଁ, ଉପାସ ତ?
ମୁଁ ପରଟା ତ ଖାଇପାରିବି, ଫ୍ରୁଟ୍ସ ତ ଖାଇପାରିବି। ହଁ।
ହୁଁ, ଏଇଠି ଛିଡ଼ା ହବ, ଗୋଟେ ଫଟୋ ଉଠେଇବା।
ମାମା, ମୁଁ ଫ୍ରଣ୍ଟ ସାଇଡ୍ ବାନ୍ଧି ଦେଇଛି।
ସେମିତି କର ନା, କେତେ ଆକ୍ସନ୍ ଦେଖାଉଛୁ ତୁ। ବୋଉ, ତୋର ଆଜି ଉପାସ ଯେ?
ମୋର ବି।
ତୋର ବି, ତୁ ଆଈ ସାଙ୍ଗରେ ତୁ ଉପାସ ଆଜି ତୋର ହେଲା। ଆଈ ବି ଉପାସ, ତୋର ବି ଉପାସ।
ମୁଁ ତାହା
ଯିଏ ଯିଏ ମନ୍ଦିର ଯିବେ ସମସ୍ତଙ୍କର ଉପାସ। ତୁମର ବି ଆଜି? ହଁ।
ଆଜି ୱେନେସଡେ ନା ତ?
ଆଜି ତୁମର ବି ଉପାସ ହେଲା? ହୁଁ।
ତ ସବୁ।
ସବୁଦିନ। ହଉ ଯାଅ। ତୁ ଆଉ କିଛି ନେବୁ କି?
I ଆସ ଆସ।
ହଁ, ସେଇଠି କିଣି ନେବୁ।
ଏ ଆସ ଆସ ଆସ।
ଯା ରେ।
ଦେଖ ଦେଖ। ହଁ, ଆମେ ଆସେ କାନ୍ଦିବୁନି।
ହଁ, ସେ ଶୋଇଛି ନା, କାନ୍ଦିବନି, ଯା।
ବାଏ।
ମୋତେ ନିଅରେ, ମନ୍ଦିର ପଳଉଛ। ମୋ ନେଇକି ଟିକେ ଠାକୁରଙ୍କୁ ଡାକିଦେବୁ ତ।
ହଁ, କି ବେବି ଅଚାନକ ଜଲକୁ ପଳେଇ ଆଇବ ମନ୍ଦିର।
ହୁଁ।
ଲା ଲା ଲା।
ଆମର ବୋଉ ଆଉ ସ୍ଥିତି ଯାଇଥିଲେ ପୂଜା ପାଇଁ, ଚାଲି ଆସିଲେଣି ପୂଜା କରିକି। ତାପରେ ଆସିକି ବୋଉ ଏଠି ଘରେ ବି ପୂଜା ସାରି ଦେଇଛି। ତାପରେ ଘରେ ବି ଏବେ ପୂଜା ସରିଗଲାଣି। ଆଉ ଏଇଠି ବସିକି ଏବେ ଆଈ ନାତୁଣୀ ଅଟା ଦଳୁଛନ୍ତି।
ଗୁଡ଼ ଅଛି, ଗୁଡ଼ ଅଛି।
ଆଈ ନାତୁଣୀ ଅଟା ଦଳୁଛନ୍ତି। ଗ୍ୟାସ୍ ବନ୍ଦ କରିଦେଇଛୁ? ହଁ ନା? ହେଇ, ଏଇଠି ଅଟା ଦଳା ଚାଲିଛି। ଏଇ, ତୁ ପାରିବୁନି ସେଠି ଛାଡ଼, ଆଈ ଦଳିଦବ।
ନା, ମୁଁ ଦଳି ପାରିବିନି।
ଆଜି ତୋର କ'ଣ?
ଉପାସ।
ଉପାସ? ଓହୋ, ଆଜି କିଛି ଖାଇବୁନି ତ?
ସେଇଥିପାଇଁ ମୁଁ ଫ୍ରୁଟ୍ସ ଖାଇବା
ଏଇଟା ଫ୍ରୁଟ୍ସ କାଟିକି ଖାଇଛି। ଅଜାର ବର୍ଥଡେ ଆଜି, ଫୋନ୍ କରିକି ସେ କହିଦେଇଛି। ବର୍ଥଡେ ତ?
ହଁ।
ତ କ'ଣ କହିଲୁ ଅଜାକୁ?
Happy birthday.
ଏ ଭିଡ଼ିଓରେ କହିଦେ ନା ଟିକେ।
ହାପି ବର୍ଥଡେ ଅଜା।
ହୁଁ, ଆଉ କ'ଣ ପଠେଇବୁ ଅଜା ପାଇଁ କହିଲୁ?
କେକ୍।
କେମିତି ପଠେଇବୁ?
ଚକୋଲେଟ୍ କେକ୍, ପୁଅମାନଙ୍କର ଫେଭରେଟ୍ ଚକୋଲେଟ୍ କେକ୍ ନା।
ଅଜାର ବି ଫେଭରାଇଟ୍ ଚକୋଲେଟ୍ କେକ୍।
ଅଜା ତ ପୁଅ ନା।
ହଉ, ଆଜି ଅଜା ପାଇଁ ତାହେଲେ ଚକୋଲେଟ୍ ଆଉ କେକ୍ ପଠେଇବୁ।
ଆଉ ମୁଁ ଗିଫ୍ଟ ପଠେଇମି ଏଇ କାର, ରିମୋଟ କଣ୍ଟ୍ରୋଲ କାର।
ଅଜା ଚଲେଇବେ? ହଁ, ହଉ। ଆମର ସବୁ ସାଧା ହବ ଜନ୍ମାଷ୍ଟମୀ ପାଇଁ। ତ ପୁରୀ ହବ ଆଉ ଆଳୁ ମଟର ସିଝିକି ରହିଗଲାଣି, ତରକାରୀ ହବ ଆଉ ପୁରୀ। ତାପରେ ସନ୍ଧ୍ୟାବେଳେ ଆମ ସ୍ଥିତି କୁଆଡ଼େ ଯିବ?
ପ୍ରାଇଜ ଆନତେ।
ସେ।
ଜନ୍ମାଷ୍ଟମୀ ହେଇକି ମୁଁ ନାଚିବି ହୋ କୃଷ୍ଣ।
ହଁ।
ଗୁଡ୍ ଇଭିନିଂ ସାଙ୍ଗମାନେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଆମ ସ୍ଥିତି ବାହାରିଛି, ଯିବ। କୁଆଡ଼େ ଯିବୁ କହିଦେଲୁ ଟିକେ।
ଡ୍ୟାନ୍ସ କରିତେ।
ନାଇଁ, ଡ୍ୟାନ୍ସ କରିବା ପାଇଁ ନାହିଁ। ତ ଏହାର ଜନ୍ମାଷ୍ଟମୀରେ କମ୍ପିଟିସନ୍, କଲରିଂ କମ୍ପିଟିସନ୍ରେ ଭାଗ ନେଇଥିଲା। ତ ସେଇଥିରେ ପାର୍ଟିସିପେଟ୍ କରିଥିବାରୁ ସିଏ ଯାଉଛି ପ୍ରାଇଜ୍ ଆଣିବା ପାଇଁ। ତ ତାର ଟିଚର୍ କଲ୍ କରିଥିଲେ, କହିଥିଲେ କି ତାକୁ ପ୍ରାଇଜ୍ ମିଳିଛି ବୋଲି। ତ ସେ ଯିବ ଏବେ। ମାନେ ସବୁଥର ତ ସେଇଠି ହୁଏ ଇସ୍କନ କି ସମସ୍ତେ ପାର୍ଟିସିପେଟ୍ କରନ୍ତି ଯାଇକି, ସବୁ ସ୍କୁଲ ପିଲା ଗୁଡ଼ା। ତ ଆଜି ସେ ଯିବ କେବଳ ପ୍ରାଇଜ୍ ଆଣିବା ପାଇଁ। ତ ଆଣି ସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବୁ ନା ଆଣିଲା ପରେ। ତ ସେ ରେଡ଼ି ହେଇଯାଇଛି।
ଆମ ସାଙ୍ଗମାନେ, ସେମାନେ ତ ଆମର ୟୁଟ୍ୟୁବ ଚ୍ୟାନେଲର ସାଙ୍ଗ ତ।
ମୁଁ ତ ଯାଇପାରିବିନି, କାହିଁକିନା ଛୋଟ ଅଛି ବେବି। ତ ଆଗଥର ଯାଇଥିଲି, ଏବେ ଆଉ କୁଆଡ଼େ ବି ଯାଇ ହେଉନି, ତାକୁ ଛାଡ଼ିକି ତ ଯାଇ ହେବନି। ତେଣୁ ଇଏ ତା ପାପା ସହିତ ଯିବ ଆଉ ଯାଇକି ପ୍ରାଇଜ୍ଟା ନେଇକି ଆସିବ। ଆଉ କିଛି ଦିନ ଆଗରୁ ଦେଖେଇଥିଲି ଯେଉଁ ଭିଡ଼ିଓଟାରେ କ୍ରିଷ୍ଣା, ଯେଉଁମାନେ ଦେଖିଥିବେ ଜାଣିଥିବେ, ସେ ଯେଉଁ କ୍ରିଷ୍ଣା ବନେଇଥିଲି, ମାନେ ଡ୍ର ଥିଲା ଆଉ କଲରିଂ କରିଥିଲା, ତ ସେଇଥିରେ ପାଇଛି। ଏଇ ଯା, ବାପା ରେଡ଼ି ହେଲେ କି ନା ନାଇଁ, ଯା।
ଦିଟା ନାହିଁ।
ସେ ଗାଡ଼ି ଭିତରେ ରଖୁଥିଲ ତମେ, ସବୁ ଖାଉଛି ଚକୋଲେଟ୍। ଗାଡ଼ି ଭିତରେ ରଖିବ କି ପାଇଁ? ଦୁଇଟା ପୁରେଇଛୁ ପାଟିରେ। ହୁଁ, ତ ପାପାଟା ହେଉଛି ବେଶୀ। ହୁଁ, ବି ଠାକୁର ଦେଖିବାର ଥିଲା ମନ୍ଦିର, ସେ ନେଇ ଗଲୁ ଦୁଇଥର ଦୁଇଥର। ଲାଷ୍ଟରେ ବୋଉ ବି ବାହାରିକି ଗଲା, ସ୍ଥିତି ତାକୁ ନେଇକି ଗଲା। ତୁ ଡ୍ରେସଟା ଟିକେ ଟେକିକି ଭଲସେ, ଟେକିକି ଭଲସେ।
Third prize, Sthiti Swarupa. Third prize, Sthiti Swarupa. Aditya Sharma గారి చేతుల మీదుగా బహుమతిని అలంకరించవలసింది కోరుతున్నాను. Colouring contest, Surya, Sama School. Jaideep Surya, Sama School. Second prize, KS Prajwal.
ଯାଇକି ଘୁରି ଆସିଲୁ, ତାପରେ ମୁଁ ତୁ ଗଲୁ ବେଳେ ଭିଡ଼ିଓ କରିନି, ଆଉ କରିପାରିଲିନି।
ଆପଣମାନେ ଖାଲି ଏଇଟା ମିଳୁଛି।
ଦେଖିଲୁ ତ, ତାହେଲେ ପ୍ରାଇଜ୍ ମିଳିଗଲା ତ? ହୁଁ, ଖୁସି କେତେ?
ବହୁତ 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 ବହୁତ।
ଭଲ ଲାଗିଲା ବୋଉ, ମନ୍ଦିର ଯାଇଥିଲୁ? ହୁଁ, କିସ ଆଣିଲୁ ପ୍ରସାଦ?
ପ୍ରସାଦ।
ପ୍ରସାଦ ଆସିଯାଇଛି।
ମୁଁ ଖାଇକି ଶୋଇପଡ଼ିବି।
ହଉ, ଶୁଣ ଶୁଣ ଶୁଣ, ମୋ କଥାଟା ଶୁଣ। ମୋତେ ତ ନେଲୁନି, ପଳେଇଲୁ, ବୁଝିଲୁ? ଏଇଟା ବି କି ପ୍ରସାଦ?
ପ୍ରଶାନ୍ତ ମାନେ ଝୁରି।
ହଉ, ରଖିଦେ।
ମାମା, ଏଟା।
ମତେ ନେଲୁନି, ପଳେଇଲୁ। ଦେଖ, ତୁ ଯାଇକି ତାହେଲେ ନେଇକି ଆସିଲୁ।
ହଁ, ଏଟା ବି ଲଗେଇଛି, ଦେଖ, ଲଗେଇଥାନି ଲଗେଇ।
ବଢ଼ିଆ। ଆମ ସ୍ଥିତି ଯାଇଥିଲା, ଏବେ ଆସିଗଲା ପ୍ରାଇଜ୍ ନେଇକି। ଖାଲି ଲିଭଉଛୁ କ'ଣ ପାଇଁ ଦେଇଛନ୍ତି? ହଁ, ଲିଭେଇ ଦେଲୁ କ'ଣ ପାଇଁ? ହଁ, ତ ପ୍ରାଇଜ୍ ନେଇକି ପଳେଇ ଆସିଲା। କଲରିଂ କମ୍ପିଟିସନ୍ ଥିଲା ଆଉ ଥାର୍ଡ଼ ହେଇଛି। ଥାର୍ଡ଼ ଇଏରେ ତାକୁ ପ୍ରାଇଜ୍ ମିଳିଲା ଆଉ ସେ ନେଇକି ପଳେଇ ଆସିଲା। ମୁଁ ତ ଯାଇପାରିଲିନି, ମୋର ପିଲା ପାଇଁ ମୁଁ ଯାଇପାରିଲିନି, ତ ସେଥିପାଇଁ ତା ଆଈ ଯାଇଥିଲା ତା ସହିତ। ଆଉ ବାପାକୁ ବି ଏମିତି ମାରିଛନ୍ତି ଚନ୍ଦନ? ହଁ, ସିଏ ତ ମାରିଛି, ତୁମେ ବି ମାରିଛ। ସେଠୁ ଗଲେ ସେମିତି ମାରନ୍ତି। ହେଁ, ଖାଲି ବୋଉ ଲଗେଇନି ବୋଧେ, ବୋଉର ମାରିନି ବୋଧେ।